ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନପୁରିଆ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଏବେ ଜାଣିବା କ୍ଲାସ୍ 3 ଏବଂ ଫିଫ୍ଥର ସ୍କଲାରସିପ୍ ପରୀକ୍ଷା ତଥା ବୃତ୍ତି ପରୀକ୍ଷା ବିଷୟରେ। ଏହି ପରୀକ୍ଷାଟି ଆସନ୍ତା 8/9/2022ରେ ହେବାକୁ ଯାଉଛି। ତାହାର ଡିଟେଲ୍ ନୋଟିଫିକେସନ୍ଟି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବାହାର କରିଛନ୍ତି, ଯାହାକି 14/7/2022ରେ ବାହାରିଛି। ଏହାଦ୍ୱାରା ନୋଟିଫାଏ କରାଯାଇଛି ଯେ ପିଲାମାନଙ୍କର ସବିଶେଷ ତଥ୍ୟ 3/8/2022 ପର୍ଯ୍ୟନ୍ତ ଡିଓଙ୍କ ପାଖରେ ପହଞ୍ଚିବା କଥା। ଏହାର ନୋଟିଫିକେସନରେ ଜଣାଯାଇଛି ଯେ ଏହି ପରୀକ୍ଷାଟି ଆସନ୍ତା 8/9/2022ରେ ହେବ, ଯାହା ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲି ରହିବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ଯେ ଆମେ କେମିତି ତୃତୀୟ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ବୃତ୍ତି ପରୀକ୍ଷା ପାଇଁ ଆବେଦନ କରିପାରିବା, କେମିତି ଆବେଦନ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନ ଶିକ୍ଷକ ସିଆର୍ସିସିଙ୍କ ପାଖରୁ ଡିଆର୍ ଫର୍ମ ସଂଗ୍ରହ କରି ନିଜ ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ତଥ୍ୟ ଲେଖି ସିଆର୍ସିସିଙ୍କ ଜରିଆରେ ବିଓଙ୍କ ପାଖକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପଠାଇବେ। ଏବେ ଜାଣିବା କେମିତି ଏହି ପରୀକ୍ଷାର ଚୟନ ହୋଇଥାଏ। ପ୍ରତି ବ୍ଲକରୁ 14 ଜଣ ଛାତ୍ରଛାତ୍ରୀଙ୍କ ଚୟନ କରାଯାଇଥାଏ। ପ୍ରଥମ 7 ଜଣ ମେଧାବୀ ତଥା ମେରିଟ୍ ଏବଂ ପରବର୍ତ୍ତୀ 7 ଜଣ ପଭର୍ଟି କମ୍ ମେରିଟ୍ରେ ପାଇଥାନ୍ତି। ଯଦି ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନପୁରିଆ କ୍ଲାସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।